ଭିଜିଲାନ୍ସ ଜାଲରେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ତହସିଲଦାର ବିଚିତ୍ରାନନ୍ଦ ନାୟକ। ଆଜି ଜିଲ୍ଲା ସଭାବନା ଗୃହରେ ରାଜସ୍ୱ ବୈଠକ ଚାଲିଥିବା ସମୟରେ ପୋଲିସ ତାଙ୍କୁ ଗିରଫ କରିଥିଲା। 1,15,000 ଟଙ୍କା ଲାଞ୍ଚ ନେଇଥିଲେ। ଆଜି ରାୟଗଡ଼ା ଜିଲ୍ଲାରେ ରାଜସ୍ୱ ବିଭାଗର ବୈଠକ ଥିବା ସମୟରେ ସେ ଚନ୍ଦ୍ରପୁରରୁ ଏହି ବୈଠକରେ ଯୋଗ ଦେବା ନିମନ୍ତେ ଆସୁଥିଲେ ଏବଂ ଏହି ସମୟରେ ଖବର ପାଇ ଭିଜିଲାନ୍ସ ବିଭାଗ ତାଙ୍କ ପିଛା କରୁଥିବା ବେଳେ ସେ ବିଭାଗୀୟ କର୍ମଚାରୀଙ୍କ ଉପରକୁ ଗାଡ଼ି ଚଢ଼ାଇବା ନିମନ୍ତେ ମଧ୍ୟ ଉଦ୍ୟମ କରିଥିଲେ ଏବଂ ଡାଙ୍ଗସୋରଡ଼ା ଗାଁ ନିକଟରେ ଟଙ୍କା ଫିଙ୍ଗି ଦେଇଥିଲେ। ପରେ ଭିଜିଲାନ୍ସ ବିଭାଗ ତାଙ୍କୁ ପିଛା କରି ଜିଲ୍ଲାପାଳଙ୍କ ବୈଠକ କକ୍ଷରୁ ଗିରଫ କରି ଆଣିଥିଲେ। ବର୍ତ୍ତମାନ ତାଙ୍କ ନିଜ ଘର ଢେଙ୍କାନାଳରେ ମଧ୍ୟ ଟିମ୍ ଆଜି ଚଢ଼ଉ କରିବାର ସୂଚନା ମିଳିଛି।
କୋଉଠୁ ଗିରଫ କଲେ, କେତେ ଟଙ୍କା ତାଙ୍କ ପାଖକୁ ଜବତ ହେଇଛି ଆଉ କେଉଁ ଆଧାରରେ ତାଙ୍କୁ ଗିରଫ କରାଯାଇଛି?
ଆମକୁ ଇନଫର୍ମେସନ୍ ମିଳିଲା, ବୁଝିଲେ କି, ରାୟଗଡ଼ା ଭିଜିଲାନ୍ସକୁ ଇନଫର୍ମେସନ୍ ମିଳିଲା ଯେ ଚନ୍ଦ୍ରପୁର ତହସିଲଦାର ବିଚିତ୍ରାନନ୍ଦ ନାୟକ କ୍ୟାସ୍ 1,15,000 ନେଇକି ଚନ୍ଦ୍ରପୁରରୁ ଟୁୱାର୍ଡ଼ସ୍ ରାୟଗଡ଼ା ଆସୁଛନ୍ତି। ତ ଆମେ ରାସ୍ତାରେ ତାଙ୍କୁ ଅବଷ୍ଟ୍ରକ୍ଟ କଲୁ। ସେ ପଇସାଟା ଟିକେ ଆଗକୁ ଆସି ଫୋପାଡ଼ି ଦେଲେ। ଫୋପାଡ଼ି ଦେଲେ, ଆମେ ତାକୁ ପିଛା କଲୁ ଆଉ ତାପରେ ତାଙ୍କୁ ଧରିଲୁ ଆଉ।
କେତେ କ୍ୟାସ୍ ଥିଲା?
1,15,000।
ମ୍ୟାଡ଼ାମ୍, ଆପଣ ସେ ଆପଣମାନଙ୍କୁ ଧୋକା ଦେଇକି ଚଢ଼େଇ ଦେବା ପାଇଁ ଚେଷ୍ଟା କଲା।
ହଁ, ଆମ ଉପରେ ଚଢ଼େଇ ଦେଇଥିଲେ ଗାଡ଼ି।
ତିନି ଜଣ କନେଷ୍ଟବଳ ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି ବୋଲିକି ଖବର ମ୍ୟାଡ଼ାମ୍, କ'ଣ ମ୍ୟାଡ଼ାମ୍ ସେଟା?
ହଁ। ହଁ, ସେ ପୁରା ଗାଡ଼ି ଆମ ଉପରେ ପୁରା ଚଢ଼େଇ ଦେବା ପାଇଁ ବହୁତ ଚେଷ୍ଟା କଲେ, ଆମକୁ ବାଡ଼େଇ ଦେଇକି ନେଇ ଆସିଲେ।
ଟୋଟାଲ ଘଟଣାଟା କହିବେ, ଆପଣ କୋଉଠୁ ପିଛା କଲେ, କେମିତି ସେ କୋଉଠୁ ଫିଙ୍ଗିଲେ ଆଉ କୋଉଠି କନେଷ୍ଟବଳ ମାନଙ୍କୁ କୋଉଠି ଧରିବାକୁ ଚେଷ୍ଟା କଲେ, ମାରିବାକୁ ଚେଷ୍ଟା କରିଥିଲେ ଆଉ କୋଉଠି ତାକୁ ଧରିଲେ, ଟୋଟାଲ ଘଟଣାଟା।
ତାକୁ କୋଉଠୁ ଧରିଲେ?
ଯେତିକି କହିଲି ତ ମୁଁ କହିଲି, ଆମକୁ ଇନଫର୍ମେସନ୍ ମିଳିଲା ଯେ ବିଚିତ୍ରାନନ୍ଦ ନାୟକ, ନାଇଁ, ଆମକୁ ଇନଫର୍ମେସନ୍ ମିଳିଲା ବିଚିତ୍ରାନନ୍ଦ ନାୟକ ଚନ୍ଦ୍ରପୁର ତହସିଲଦାର ବ୍ରାଇବ୍ ମନି 1,50,000 ଚନ୍ଦ୍ରପୁର ମାନେ ଟୁୱାର୍ଡ଼ସ୍ ରାୟଗଡ଼ା ଆସୁଛନ୍ତି। ତ ଆମେ ତାଙ୍କୁ ରାସ୍ତାରେ ଅବଷ୍ଟ୍ରକ୍ଟ କଲୁ, ବୁଝିଲେ କି। ତ ସେ ରାସ୍ତାରେ ଆମମାନଙ୍କୁ ଦେଖିକି ଆମ ଉପରେ ଗାଡ଼ି ଚଢ଼େଇ ଦେବା ପାଇଁ ଚେଷ୍ଟା କଲେ। ତ ଟିକେ ଦୂରକୁ ଯାଇକି ଆମେ ଯେମିତି ତାଙ୍କୁ ପିଛା କଲୁ, ବୁଝିଲେ କି, ସେ କ୍ୟାସ୍ଟା ଫୋପାଡ଼ି ଦେଲେ। ଫୋପାଡ଼ି ଦେଇକି ଆମେ ତାକୁ ପିଛା କରିକି ଧରିଲୁ ଆଉ।
ଟଙ୍କା କିଏ ଦେଇଥିଲା, କ'ଣ
ସେଇଟା ଆମର ସୋର୍ସ, ବୁଝିଲେ କି, ସୋର୍ସଟା ଆମେ ତ ଡିସକ୍ଲୋଜ୍ କରିପାରିବାନି।
ଆଚ୍ଛା, କୋଉ ବାବଦକୁ ଦେଇଥିଲେ ସେଇଟା?
ସେଇଟା ଆମେ ତ ଆପଣମାନଙ୍କୁ ଡିସକ୍ଲୋଜ୍ କରିପାରିବାନି। ଆପଣମାନଙ୍କୁ ଏତିକି ଜାଣନ୍ତୁ ଯେ ସେ ବ୍ରାଇବ୍ ମନି ରିସିଭ୍ କରିଥିଲେ, ଯେଉଁଥିପାଇଁ କି ଭିଜିଲାନ୍ସ ତାଙ୍କୁ ଅବଷ୍ଟ୍ରକ୍ଟ କରିଥିଲେ।
କେଉଁ ଜାଗାରୁ ମ୍ୟାଡ଼ାମ୍?
ଗିରଫ କୋଉ ଜାଗାରେ କଲେ?
ଆଉ ତ ଆମେ କଲେକ୍ଟର ପାଖରୁ ଗିରଫ କଲୁ।
ମ୍ୟାଡ଼ାମ୍, ଗିରଫ କୋଉଠୁ କଲେ?
କଲେକ୍ଟରେଟ୍ ପାଖରୁ।
କ'ଣ ଚାଲିଥିଲା ସେ? କ'ଣ ଶୁଣୁଥିଲୁ ବୈଠକ ଚାଲିଥିଲା, କ'ଣ କରିଥିଲେ ଯେ ଲାଟ୍ରିନ୍ରେ ଆପଣମାନଙ୍କୁ ଦେଖିକି ଟଏଲେଟ୍ ଭିତରେ ଲୁଚି ଯାଇଥିଲା।
ହୁଁ।
କୁହନ୍ତୁ ମ୍ୟାଡ଼ାମ୍, ଏଇଟା କେମିତି ହେଲା?
ହଁ, ସେ ଆମକୁ ଦେଖିକି ଲୁଚି ଯାଇଥିଲା ଆଉ।
କୋଉଠି ଲୁଚି ଯାଇଥିଲା ମ୍ୟାଡ଼ାମ୍?
କଲେକ୍ଟରେଟ୍ ଭିତରେ ଆଉ।
ନାଇଁ, ଟଏଲେଟ୍ ଭିତରେ ଲୁଚି ଯାଇଥିଲା?
ଯାହା ଶୁଣା ଶୁଣି ଟଏଲେଟ୍ ଭିତରେ ଲୁଚି ଯାଇଥିଲେ।
କୋଉ ଟଏଲେଟ୍ ଭିତରେ କୁହନ୍ତୁ ମ୍ୟାଡ଼ାମ୍?
କଲେକ୍ଟରେଟ୍ ଭିତରେ ସେ ଲୁଚି ଯାଇଥିଲା ତ ତାଙ୍କର ମିଟିଂ।
କଲେକ୍ଟରେଟ୍ର କୋଉଠି?
ସେଟା ମିଟିଂ ଭିତରେ, ସେ ମିଟିଂ ଚାଲିଥିଲା ତ ଆମକୁ ଲୁଚି ଯାଇଥିଲା ସେଠି ଆଉ।
ଟଏଲେଟ୍ ଥିଲା ସେଠି?
ହେଲେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି ମ୍ୟାଡ଼ାମ୍?
ହଁ।
ଗିରଫ କଲେ। ଆଉ କୋଉଠି ଇନକ୍ୱାରି ଚାଲିଛି?
ହଁ, ସବୁଆଡ଼େ ଇନକ୍ୱାରି ଚାଲିଛି।
କୋଉଠି କୋଉଠି ଚାଲିଛି ମ୍ୟାଡ଼ାମ୍?
ଆଉ ସେଇଟା ଏବେ ଇନକ୍ୱାରି ଚାଲିଛି, ତାର ଆକ୍ଚୁଆଲି କେଉଁଠି ଘର ଫର ସବୁ ଆଉ ସବୁ ପଠାହବ ସେଠି।
ଅନ୍ୟ କେଉଁ କେଉଁ ଜାଗାରେ ମ୍ୟାଡ଼ାମ୍ ଚଢ଼ାଉ ଚାଲିଛି, ତାଙ୍କ ଘରର କୋଉଠି କୋଉଠି?
ଏବେ ସବୁ ଇନଫର୍ମେସନ୍ ଗଲା, ଚଢ଼ାଉ ହେବ, ବୁଝିଲେ କି।
ଫିର୍ ବି ତାଙ୍କ ଘର କୋଉଠି?
ତାଙ୍କ ଘର ବୋଧେ ଢେଙ୍କାନାଳ, ବୁଝିଲେ କି।
ସେଠି ଟିମ୍ ଯାଇସାରିଲେଣି?
ହଁ, ଟିମ୍ ଯାଇସାରିଲେଣି।
ମ୍ୟାଡ଼ାମ୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସରକାର ବଦଳିଗଲେ, ମୋହନ ସରକାରରେ ଲୋକସେବା ଭବନ ଖୋଲା ହେଇଗଲା, ଆପଣଙ୍କ କାର୍ଯ୍ୟାଳୟରେ ଗଣମାଧ୍ୟମ ପ୍ରତିନିଧିକୁ ତାଲା ପକାଇ ଘଣ୍ଟା ହେଲା ଠିଆ କରିଦେଲେ ମ୍ୟାଡ଼ାମ୍, କ'ଣ କହିବେ?
ତାଲା ପକେଇଲୁ କାହିଁକି ଭାଇ? ଆମେ ତ ଆପଣମାନଙ୍କ ପାଇଁ ହିଁ ଅଛୁ। ଆମେ ଇଣ୍ଟରୋଗେସନ୍ ଚାଲିଛି, ତା ଭିତରକୁ ଆମେ ଆପଣମାନଙ୍କୁ କେମିତି ଆଉ ଆମେ ସିନା ଟିମ୍ କେମିତି ପଠେଇବୁ ଯେ ତାଙ୍କୁ ଇଣ୍ଟରୋଗେସନ୍ ନ କରିପାରିବୁ, ବୁଝିଲେ କି। ସେଇଟା ତ ପୁଣି ଆଗ ହେବା ଦରକାର କି ନାହିଁ? ତ ଆପଣମାନେ, ହଁ, ଠିକ୍ ଅଛି, ଓକେ, thank you.
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।